କରିଛନ୍ତି। କାଲି କହିଛ, କାଲି ଗୋଟେ ଦିନ ସେ ସବୁ ମାଉସୀଙ୍କ ପାଖକୁ ଫୋନ କରିଛି, ମା କ'ଣ ହେଇଛି? ସକାଳୁ ମାନେ 5ଟା ବାଜିଲା ବେଳୁ ଫୋନ, ମା କ'ଣ ହେଇଛି? ଖାଲି କାନ୍ଦିବ, ମା କ'ଣ ହେଇଛି କହ। ଖାଲି କ'ଣ ନା ନା ମୁଁ ପରେ କହିବି। ମୋତେ ଯେଉଁ କଥା କହିବ ସେ ଭଉଣୀକି ସେଇ କଥା, ସେଇ ମାନେ ଆମ ଭଉଣୀ ଭଉଣୀଙ୍କ ଭିତରେ ଆମେ କଥା ହେବୁ, କ'ଣ ହେଇଛି ତାର? ସେ ଖାଲି କାନ୍ଦୁଛି, କହୁଛି, ପଚାରିଲା ବେଳକୁ କହୁଛି ମୁଁ ପରେ କହିବି। ଇରେ କ'ଣ ହେଇଛି? ଆମେ ଆମ ବଡ଼ ଦେଇକି ପଚାରିଲୁ, ଦେଇ କ'ଣ ହେଇଛି, ସୋନି କ'ଣ ଫୋନ କରି ଖାଲି କାନ୍ଦୁଛି? ସେ କହିଲା 3 ଦିନ ତଳେ ତାଙ୍କ ଘରେ ଝଗଡ଼ା ହେଇଥିଲା। ଝଗଡ଼ା ବୋଲି ସାବିତ୍ରୀ ଭାର ତାଙ୍କର କମ୍ ଦେଇଛନ୍ତି ବୋଲି ଶାଶୁ ଶ୍ୱଶୁର ଖାଲି କହୁଛନ୍ତି, ତୋ ବୋପା ଖାଲି କାନର ହଳେ ଦେଇ ବିଦା କରିଛି, କ'ଣ ଦେଇଛି କି? ମୋ ଘର ଖାଲି ପଡ଼ିଛି, ସୋଫା ନାହିଁ, ଡାଇନିଂ ନାହିଁ, ମୋ ପୁଅକୁ ମାଗଣାରେ ମାଗଣାରେ ବାହାଘର କରିଦେଇ ବସିଲ। ତମ ପୁଅ କ'ଣ କଲେକ୍ଟରଟା? ଆମେ କେଜା ଦେଇଥାନ୍ତୁ? ଆମେ ଦେଇନୁ? ଝୁଅ କ'ଣ ଆମର ପଳେଇ ଆସିଥିଲା? ବାପା ବା ଜମି ବିକିକିରି ଦେଇଛି ତତେ 15 ଲକ୍ଷ ଟଙ୍କା, ତୁ ତାକୁ ଭରିବୁ? ଆମ ଝୁଅ ତ ଗଲା, ତତେ କାହିଁ ଆମେ ଛାଡ଼ିବୁ? ଆମେ IIC ସାର୍ଙ୍କୁ କହୁଛୁ, ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।